ବିସିସିଆଇକୁ ନିଜ ଭବିଷ୍ୟତ କଥା ପଚାରି ବୁଝିଲେ ରୋହିତ। ବିସିସିଆଇକୁ ରୋକଠୋକ ଶୁଣାଇଲେ ରୋହିତ ଶର୍ମା। ବିଶ୍ୱକପ୍ରେ ଖେଳାଇବାକୁ ନେଇ କଲେ ପ୍ରଶ୍ନ। ଓଡିଆଇ ୱାର୍ଲଡ କପ୍ରେ ଭାରତର ପରାଜୟକୁ ଏବେ ବି ଭୁଲି ନାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ପ୍ରତ୍ୟେକଟି କ୍ରିକେଟ ପ୍ରେମୀ ଭାରତର ପରାଜୟରେ ଏବେ ବି ମର୍ମାହତ। ନିକଟରେ ବିସିସିଆଇର ବରିଷ୍ଠ ଅଧିକାରୀମାନେ ଭାରତ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏବଂ ଚୟନ କମିଟି ସହିତ ଭାରତୀୟ କ୍ରିକେଟର ଭବିଷ୍ୟତ ବାବଦରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ଭାରତର ବିଶ୍ୱକପ୍ ପରାଜୟର ସମୀକ୍ଷା ବି ହୋଇଥିଲା। ବିସିସିଆଇ ସଚିବ ଜୟ ଶାହ, ରାଜୀବ ଶୁକ୍ଲା ଏବଂ କୋଷାଧ୍ୟକ୍ଷ ଆଶିଷ ସେଲାର ମଧ୍ୟ ଭାରତୀୟ କ୍ରିକେଟର ରୋଡମ୍ୟାପ୍ ଜାଣିବାକୁ ଚାହୁଁଥିଲେ। ବିଶେଷ କରି ଟି-20 ବିଶ୍ୱକପ୍ ମାତ୍ର 6 ମାସ ବାକି ଥିବାରୁ ଏବେଠାରୁ ଟିମ୍ ଇଣ୍ଡିଆକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି ବିସିସିଆଇ କର୍ତ୍ତୃପକ୍ଷ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ବି ଭାରତୀୟ ଦଳ ଘୋଷଣା କରାଯାଇଥିଲା। ବଡ଼ କଥା ହେଉଛି, ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ବି ପ୍ରଶ୍ନ ସୃଷ୍ଟି ହେଲାଣି। ତେବେ ବିସିସିଆଇ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଥିବା କୁହାଯାଉଛି। ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ବୈଠକରେ ଯୋଗ ଦେଇଥିବା ରୋହିତ ସେହି ସମୟରେ ଲଣ୍ଡନରେ ଥିବାରୁ ଜୁମ୍ କଲ୍ ମାଧ୍ୟମରେ ଯୋଗ ଦେଇଥିଲେ। ଗତ କିଛି ମାସ ହେଲା ରୋହିତ ନିୟମିତ ଭାବେ କ୍ରିକେଟ ଖେଳୁଥିବାରୁ ଏବେ ସେ ପରିବାର ସହିତ ଲଣ୍ଡନରେ ସମୟ ବିତାଉଛନ୍ତି। ତେବେ ଜୁମ୍ କଲ୍ ମାଧ୍ୟମରେ ତାଙ୍କ ସହିତ ଆଲୋଚନା କରିଥିଲେ ବିସିସିଆଇ ସଦସ୍ୟ। ତେବେ ବୈଠକରେ ବଡ଼ ପ୍ରସଙ୍ଗ ଉଠାଇବା ସହିତ ବିସିସିଆଇ ଠାରୁ ରୋହିତ ଶର୍ମା ରୋକଠୋକ ଜବାବ ମାଗିଥିବା ଚର୍ଚ୍ଚା ହେଉଛି। ରୋହିତ କାଳେ କହିଛନ୍ତି, ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ତାଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ସ୍ପଷ୍ଟ କରୁ ବିସିସିଆଇ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ, ବୈଠକରେ ଚୟନକର୍ତ୍ତା ମୁଖ୍ୟ ଅଜିତ ଅଗରକରଙ୍କୁ ରୋହିତ ଶର୍ମା ପଚାରିଥିଲେ କି ଟି-20 ବିଶ୍ୱକପ୍ରେ ମୋତେ ଚୟନ କରାଯିବ କି ନାହିଁ କୁହନ୍ତୁ। ଯଦି ଚୟନ କରାଯାଏ, ତେବେ କିଭଳି ପ୍ରସ୍ତୁତ କରାଯିବ କୁହନ୍ତୁ। ରୋହିତ ବିସିସିଆଇ ଅଧିକାରୀ ଏବଂ ଚୟନକର୍ତ୍ତାଙ୍କୁ ଟି-20 ବିଶ୍ୱକପ୍ ଭବିଷ୍ୟତ ବିଷୟରେ ପଚାରିଛନ୍ତି। ବୈଠକରେ ଥିବା ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଏବଂ ଚୟନକର୍ତ୍ତା ଅଧିକାରୀ ସର୍ବସମ୍ମତିକ୍ରମେ ଟି-20 ବିଶ୍ୱକପ୍ରେ ଦଳର ଦାୟିତ୍ୱ ତୁଲାଇବା ପାଇଁ ରୋହିତ ଜଣେ ସଠିକ ବ୍ୟକ୍ତି ବୋଲି ଜଣାଇଛନ୍ତି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଚୟନକର୍ତ୍ତାମାନେ ଚାହୁଁଛନ୍ତି ଯେ ରୋହିତ ଦକ୍ଷିଣ ଆଫ୍ରିକା ଗସ୍ତରୁ ଟି-20 ଟିମ୍ର ଭାର ଗ୍ରହଣ କରନ୍ତୁ। କିନ୍ତୁ ଭେଟରାନ ଓପନର ଏବେ କିଛି ଦିନ ପାଇଁ ବିରତି ମାଗିଥିଲେ। ଚୟନକର୍ତ୍ତାମାନେ ଏଥିରେ ସହମତ ହେବା ସହିତ ଡିସେମ୍ବର 10 ତାରିଖରୁ ଆରମ୍ଭ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଖେଳିବା ନେଇ କହିଥିଲେ। ଅନ୍ୟପକ୍ଷରେ କେଏଲ୍ ରାହୁଲଙ୍କୁ ଓଡିଆଇ ଦଳ ପାଇଁ ଅଧିନାୟକତ୍ୱ ପ୍ରଦାନ କରାଯାଇଥିଲା। Report, rising Odisha.